ସୋନାଲି ଆଜି ମାୟାକୁ ମନା କରିଦିଅନ୍ତି, କୁହନ୍ତି, ମୁଁ ଆଦର୍ଶ ସହିତ ମୁଁ ରହିପାରିବିନି। ତାପରେ ମାୟା କୁହନ୍ତି, ଇଏ କ'ଣ କହୁଛନ୍ତି ଆପଣ? ଇଏ ପ୍ରପୋଜାଲ ଆପଣ ଆଦର୍ଶ ମହାପାତ୍ରକୁ ରାଇଟ୍ ଚଏସ୍ ନୁହଁ ବୋଲି କହି ମନା କରୁଛନ୍ତି? ଆପଣ ଜାଣିଛନ୍ତି, ମୋ ପୁଅକୁ ବାହା ହେବା ପାଇଁ ଝିଅମାନଙ୍କର ଲାଇନ୍ ଲାଗିଛି। ମମତାକୁ କୁହନ୍ତି, ଆଦର୍ଶ ମହାପାତ୍ରକୁ ସେ ଝିଅ ରିଜେକ୍ଟ କରିବ ଆଉ ସେ ଝିଅ ଏଇ ମମତା। ସବୁ ତମରି ପାଇଁ ମମତା, ତମେ ହିଁ ଆଦର୍ଶକୁ ତଳକୁ ନେଇକି ଆସିଲନି ଆଉ ସେ ଆସିଲାନି, ବରଂ ତମେ ତାକୁ ଏଠିକି ଆଣିବାକୁ ଚାହିଁଲନି। ସତେ ତ ତୁମ ଉପରେ ଡାଉଟ୍ ଲାଗୁଛି ମମତା, ତମେ ବି ଆଦର୍ଶ ସହିତ ମିଶିନ ତ? ମୁନମୁନ ରାଜକୁ କୁହନ୍ତି, ପଲ୍ଲବୀ ତୁମକୁ ନିଜେ ଏକଥା କହିଲା? ସେ କହିଲା ଯେ ତୁମେ ତାଙ୍କ ଫ୍ୟାମିଲି ବୋଲି? ତାହେଲେ ତ ଫ୍ରେଣ୍ଡସିପ୍ ହେଇଗଲା ଭାବିନିଅ। କାରଣ ପଲ୍ଲବୀ କାହା ସହିତ ଏତେ ସହଜରେ କୌଣସି ସମ୍ପର୍କ ଯୋଡ଼େନି, ଆଉ ଯେତେବେଳେ କାହା ସହିତ କୌଣସି ସମ୍ପର୍କ ଯୋଡ଼େ, ତାକୁ ବହୁତ ଯତ୍ନ ସହିତ ତୁଲେଇବାକୁ ଦେଖ। ଆଉ କେମିତି ଲାଜରେ ତମ ମୁହଁ ଲାଲ ପଡ଼ିଗଲାଣି, ଲାଗୁଛି ତମକୁ ତମ ହୃଦୟର ରାଣୀ ମିଳିଗଲା ଏଥର। ଶୁଣ, ମୋର ସେଦିନ କଥାକୁ ଭଲ ଭାବରେ ମନେ ରଖିଥିବ, କାରଣ ସମ୍ପର୍କ ଗଢ଼ିବାର ଅଛି ତ। ତେବେ ମୁନମୁନ ପଲ୍ଲବୀକୁ ରାଣୀ କହି ରାଜଙ୍କର ଠିକ୍ କରିଛନ୍ତି? କମେଣ୍ଟ ନିଶ୍ଚୟ।